ରାଜ, କାଲି ତମର 6 ମାସ ପୂରିବ। ସେ କହିଲେ, କେଉଁ 6 ମାସ? ନାଇଁ, ଆମେ ଯେଉଁ ପାହାଡ଼ ଉପରେ ତୁମେ ଯେଉଁ ଏକାଠି ବସିଥିଲେ, ଗୋଟେ ଡିସିସନ୍ ନେଉଥିଲ। ସେ କହିଲା, ମୁଁ ତ ତାର ମନେ ପଡ଼ୁନି। ପାହାଡ଼ ଉପରେ ଯାଇନଥିଲ ସୁଇସାଇଡ଼୍ କରିବା ପାଇଁ? ସେ ବି ଭୁଲି ଯାଇଛି। ହଉ, ଠିକ୍ ଅଛି, ଠିକ୍ ଅଛି, ତମର ମନେ ପଡ଼ୁଛି ଯଦି ନାହିଁ, ଆଜି ଦିନଟା ତୁମର ଲାଷ୍ଟ, ଟିକେ ଶାନ୍ତିରେ ଶୋଇପଡ଼। ଆଚ୍ଛା, ଖାଇଛଟି? ହଁ, ଖାଇଛି। ହଁ, ଯେଉଁ ଶାନ୍ତିରେ ନିଦ, ଆଜି ଦିନଟା ଲାଷ୍ଟ, ତମେ ଶୋଇପଡ଼, ସକାଳୁ ଉଠିଲେ ଆମେ ସୁଇସାଇଡ଼କୁ ଯିବା।
ଆଚ୍ଛା।
ଇଏ ଗୋଟେ ସୁଇସାଇଡ଼୍ ମନ୍ତ୍ର। ଏଇଟା ହେଉଛି ପ୍ରଥମ ସିନେମା। ଆଉ ଶ୍ୱଶୁର ଜୋଇଁର ଜୀବନ ବୀମା କରୁଛି, ତା ପୁଣି 5 କୋଟି ଟଙ୍କାର। ଏ ଶ୍ୱଶୁର ହତଭାଗ୍ୟ ଶ୍ୱଶୁରଟି ହେଉଛି ମୁଁ। ଆଉ ଚରିତ୍ରଟି ସୁନ୍ଦର ଚରିତ୍ରଟି। ଧନ୍ୟବାଦ ଦେବି ଜି ସାର୍ଥକକୁ ମୋତେ ଭରସା କରିଥିବାରୁ। ଧନ୍ୟବାଦ ଦେବି ରାସେଶ ମହାନ୍ତି ସିଲୁ ଆଉ ପ୍ରିୟ ପଣ୍ଡା, ମାନସ ମଲ୍ଲିକ, ଏମାନେ ସବୁ ଲେଖିଛନ୍ତି। ଅତି ସୁନ୍ଦର ଚରିତ୍ର। ଏଇ ସୁନ୍ଦର ଚରିତ୍ର ବେଳେବେଳେ ମିଳେ ନାହିଁ। ବୋଧେ ଲକ୍ଷେ ଭିତରେ ଗୋଟେ ଗୋଟେ ଚରିତ୍ର ଏମିତି ଥିବେ। ଆଗକୁ ଏଇ ଚରିତ୍ର ବଢ଼ି ବଢ଼ି ଯିବେ, କାରଣ ସ୍ୱାର୍ଥପରତା ବଢ଼ି ବଢ଼ି ଗଲାଣି। ତେଣୁ ଏ ଚରିତ୍ର ବହୁତ ବଢ଼ି ବଢ଼ି ଚାଲିବେ। ଯଦି ଇମୋସନ୍ ରହିବ, ଏ ଚରିତ୍ର ସୃଷ୍ଟି ହେବେ ନାହିଁ। ଭଲ ସିନେମାଟିଏ। ଆଉ ସନ୍ଧ୍ୟା 6ଟା 30 ମିନିଟ୍ରେ 8 ତାରିଖରେ ରିଲିଜ୍ ହେବାକୁ ଯାଉଛି ଜି ସାର୍ଥକରେ। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆଉ ଏଇ ଗ୍ୟାରେଣ୍ଟି ଦେଉଛି, ଟିଭିରୁ ଆପଣ ଉଠିକି ଯାଇପାରିବେନି ଏଇ ସିନେମା ଦେଖିଲେ ଭିତରେ।
ଜୋଇଁ ଭିତରେ ଏମିତି କ'ଣ ଦେଖିଲେ ଯେ 5 କୋଟି ଟଙ୍କା ଜୀବନ ବୀମା କରିଦେଲେ?
ଜୋଇଁ ଭିତରେ ନୁହଁ, ସବୁ ତ କାହାଣୀ କହିଦେଲେ ସବୁ ରିଭିଲ୍ ହେଇଯିବ। ଜୋଇଁ ଭିତରେ ନୁହଁ, ଜୋଇଁ ଗୋଟେ ପଇସା ବାଲା ଜୋଇଁ, ଝିଅ ଜାଣିନି। ତେଣୁ ସେଠି 5 କୋଟି ଟଙ୍କା ପଲିସ୍ କରାହେଇଛି। ସେ ପୁଣି 6 ମାସ ପରେ, 6 ମାସ ପାଇଁ ହେଇଛି, ତାକୁ ପୁଣି ଘରେ ଆଣି ରଖିଛି। ସେଇ ଯେଉଁ ନାଟକ ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଆଉ ଅତି ଚମତ୍କାର ସିନେମା, ମାନେ ଏଣ୍ଟାୟାର ଷ୍ଟୋରି। କେ କେ ମୋ ସାଙ୍ଗରେ ଅଛନ୍ତି, ସନ୍ଦୀପ ଅଛି, ସରଗରିଆ ଝିଅଟି ଆମର ଅଛି। ସମସ୍ତେ ମିଶିକିରି ଏତେ ସୁନ୍ଦର ଭାବରେ କରାହେଇଛି। ଆଉ ସରପା ଅଛନ୍ତି। ଆଉ ସୁନ୍ଦର ସିନେମାଟିଏ। ମୁଁ ସବୁ ସିନେମା ପାଇଁ କହେ, ଏ ସିନେମା ପାଇଁ ସ୍ପେଶାଲ୍ ଏଇଥିପାଇଁ କହୁଛି, ସବୁ ଚରିତ୍ର ସବୁବେଳେ ସମାନ ନଥାଏ। ଏ ଚରିତ୍ର ମୋ ଜୀବନରେ ମଧ୍ୟ କରିନଥିଲି, ଆଉ ମୁଁ ଏନ୍ଜୟ କରିଛି ଏ ଚରିତ୍ରକୁ।
ଆଜ୍ଞା, ଗୋଟେ ଟ୍ରାଜେଡି ଭିତ୍ତିକ ସିନେମା ନୁହେଁ, ଗୋଟେ କମେଡି ଭିତ୍ତିକ ସିନେମା।
ହଁ, କମେଡ଼ି ୱିଥ୍ ସିରିୟସ୍।
ସିରିୟସନେସ୍ ବି ଅଛି।
ହଁ, ସିରୋ କମେଡ଼ି ଯାହାକୁ କହନ୍ତି, ମାନେ ଆମ ଚାଲିଚଳନ ଭିତରେ ଘଟୁଥିବା କଥା ଆପଣ ରିଲେଟ୍ କରିପାରିବେ। ଏ ଚରିତ୍ର ଗୁଡ଼ାକ ଆମ ପାଖାପାଖି ଅଛନ୍ତି।
ଆଚ୍ଛା ଭାଇ, କମେଡ଼ିକି ନେଇ ସବୁବେଳେ ଚର୍ଚ୍ଚା ହୁଏ। କେତେବେଳେ କମେଡ଼ିରେ ରିଅଲିଷ୍ଟିକ୍ କମେଡ଼ି ଥାଏ ଆଉ କେତେବେଳେ ସ୍ଲାପଷ୍ଟିକ୍ କମେଡ଼ି ଥାଏ। ସ୍ଲାପଷ୍ଟିକ୍ କମେଡ଼ି ମୋତେ ଦି ଅର୍ଥବୋଧକ କମେଡ଼ି। ଆଜ୍ ଏ ଷ୍ଟାର ହିସାବରେ ଆପଣଙ୍କର ସ୍ଲାପଷ୍ଟିକ୍ କମେଡ଼ି ଆଦୌ କିଛି ୟୁଜ୍ ହେଇଛି?
ମୁଁ ସେ କମେଡ଼ି କରିବାକୁ କେବେ ଚାହେଁନି।
ଆଚ୍ଛା।
ଆଉ ଏଥିରେ ୟୁଜ୍ ମୋଟେ ହେବନି, କାରଣ ଟିଭି ମିଡ଼ିଆରେ ଯେହେତୁ ଏତେ ୟୁଜ୍ ହେବନି, ଏଥିରେ ସେନ୍ସର ଅଛି, ତେଣୁ ଏଥିରେ ୟୁଜ୍ ହେବନି। ଆଉ ଅନ୍ୟ କିଛି କାହାଣୀ ମୁଁ କରିଛି, ଇଭେନ୍ ଗ୍ୟାଙ୍ଗଷ୍ଟର ପୁରୀ ବି କରିଛି, ସେଥିରେ ଷ୍ଟୋରୀ ଡିମାଣ୍ଡ ଥିଲା, ତେଣୁ କିଛି ଭାଷା ୟୁଜ୍ ହେଇଛି, ଯେଉଁଟା ସେଟା OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି। ସେଟା ଷ୍ଟୋରିର ଡିମାଣ୍ଡ ଥିଲା।
ଆଚ୍ଛା, ମାନେ ସେମିତି କିଛି ସ୍ଲାପଷ୍ଟିକ୍ ଆଡ଼କୁ ନାହିଁ।
ଆଉ ନା, ଏଥିରେ କୌଣସି ବିଷୟ ନାହିଁ। ଆଉ ପରିବାର ଭିତରେ ବସିକି ଦେଖିବେ, କିଛି ମାନେ ଭଲଗାରିଟିର ଭି ଶବ୍ଦ ନାହିଁ ଏଠି। ଘରେ ତାର ସେ ଶୋଇଛି, ମୁଁ ଠକ୍ ଠକ୍ କରୁଛି, ସେ ଆସିଲା, ରାଜ, କାଲି ତମର 6 ମାସ ପୂରିବ। ସେ କହିଲେ, କେଉଁ 6 ମାସ? ନାଇଁ, ଆମେ ଯେଉଁ ପାହାଡ଼ ଉପରେ ତୁମେ ଯେଉଁ ଏକାଠି ବସିଥିଲେ, ଗୋଟେ ଡିସିସନ୍ ନେଉଥିଲ। ସେ କହିଲା, ମୁଁ ତ ତାର ମନେ ପଡ଼ୁନି। ପାହାଡ଼ ଉପରେ ଯାଇନଥିଲ ସୁଇସାଇଡ଼୍ କରିବା ପାଇଁ? ସେ ବି ଭୁଲି ଯାଇଛି। ହଉ, ଠିକ୍ ଅଛି, ଠିକ୍ ଅଛି, ତମର ମନେ ପଡ଼ୁଛି ଯଦି ନାହିଁ, ଆଜି ଦିନଟା ତୁମର ଲାଷ୍ଟ, ଟିକେ ଶାନ୍ତିରେ ଶୋଇପଡ଼। ଆଚ୍ଛା, ଖାଇଛଟି? ହଁ, ଖାଇଛି। ହଁ, ଯେଉଁ ଶାନ୍ତିରେ ନିଦ, ଆଜି ଦିନଟା ଲାଷ୍ଟ, ତମେ ଶୋଇପଡ଼, ସକାଳୁ ଉଠିଲେ ଆମେ ସୁଇସାଇଡ଼କୁ ଯିବା।
ଆଚ୍ଛା।
ଇଏ ଗୋଟେ ସୁଇସାଇଡ଼୍ ମନ୍ତ୍ର। ଏଇ ଡାଇଲଗ୍ ସବୁ ଥିଲା, ତାହେଲେ ସବୁ କମେଡ଼ି ଡାଇଲଗ୍ ଅଛି।
ଦର୍ଶକ ଆଦୃତି ଲାଭ କରିପାରିବ।
ବହୁତ ଆଦୃତ ଲାଭ କରିବ, ମୋ ଭରସା ଅଛି। ମୁଁ ଦର୍ଶକମାନଙ୍କୁ ନିବେଦନ କରିବି, ଏ ସିନେମା ଆପଣ 2 ଘଣ୍ଟା କେତେ ସମୟ ସିନେମା, ଆପଣ ବୋର୍ ଜମାରୁ ହେବେ ନାହିଁ। କେଉଁ ନେପୋଟିଜିମ୍ କଥା ଯେଉଁ କହୁଛନ୍ତି, ନେପୋଟିଜିମ୍ କଥାରେ ଏଇଥିପାଇଁ ମୁଁ ଏକମତ ହେବିନି। ଯଦି ଜଣେ ହିରୋର ପୁଅକୁ ତ କଥା କହିବେ, ହିରୋ ପୁଅ ଆକ୍ଟିଂ କରିବେ, ସେ ସ୍କୋପ୍ ମିଳିଯିବ।
ଆଜ୍ଞା। କୋଳି ଖାଇ କୋଳି।
ଯେହେତୁ ପ୍ଲାଟଫର୍ମଟା ତାଙ୍କ ପାଖରେ, ଗୋଟେ ପ୍ରଡ୍ୟୁସର ଦେଖାହେବ, ଡିରେକ୍ଟର ଦେଖାହେବ, ସ୍କୋପ୍ ମିଳିଯିବ। ଯଦି ସ୍କୋପ୍ଟାକୁ ଆଭେଲ୍ ନ କରିବ କିଏ? ଦର୍ଶକ ହେଉଛନ୍ତି ଭଗବାନ। ଏଇଠି ନେପୋଟିଜିମ୍ କାମ କରିବନି। ଆପଣ ଯଦି ଦର୍ଶକ ହେଉଛନ୍ତି ଭଗବାନ, ସେମାନେ ଯଦି ଆକ୍ସେପ୍ଟ କରିଗଲେ ନେପୋଟିଜିମ୍ କାମ କରିବ ନାହିଁ।
ଆଚ୍ଛା, ତାହେଲେ
ଅମିତାଭ ବଚ୍ଚନଙ୍କ ପୁଅ ଆପଣ ତ ଜାଣିଛନ୍ତି, ମୁଁ କାହା ନାଁ କହିବାକୁ ଚାହୁଁନି, ତଥାପି ପାଟିରୁ ବାହାରି ପଡ଼ିଲା। ସମସ୍ତେ କ'ଣ ସକ୍ସେସ୍ ହୁଅନ୍ତି? ଯଦି ଅଭିନୟ ନଥିବ, ସରସ୍ୱତୀଙ୍କ ଆଶୀର୍ବାଦ ନଥିବ, ନେପୋଟିଜିମ୍ କିଛି କାମ କରିବ ନାହିଁ।
କ୍ୱାଲିଟି ଉପରେ ଡିପେଣ୍ଡ କରେ।
କ୍ୱାଲିଟି ଉପରେ ଡିପେଣ୍ଡ କର।
ଓକେ, thank you Rana.